ଏଠି
ମୂଷା ଗାତ ମାରୁଛି, ମୂଷା ଗାତ।
ତୋ ଘରେ ଏମିତି କେତେ ମୂଷା ଅଛି ଲୋ?
ଏ ମା, ରାଣ୍ଡର ମୂଷା ଦିଆ ଦେଇ ଶୋଇ ଦଉନ୍ତି। ଏ ମୂଷା ମାଟି କାଢି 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 ମଧ୍ୟରେ ଯାଉଛି।
ହଁ।
ହଇଲ, ଏ ଘର ପ୍ଲାଷ୍ଟର କରିନୁ?
ଘର ପ୍ଲାଷ୍ଟର କରିଦେଇଛି ଯେ ତଳେ ଗାତ ପକେଇଲେ ତଳ ପଟ ପରେ ଉଠଉଛନ୍ତି।
ଏବେ ହଇଲ, ଏ କି ମିସ୍ତ୍ରୀ ମିଳିନି କି ତତେ?
ଆ ମିସ୍ତ୍ରୀ ମିଳିଲେ କି କରିବି? ଗାତର ପଥର ମାରି ମାରି ଦେଇ ଯାଉଛି।
ହଁ, କୁଆଁରୀ ଶେଷ କରିଦେଲୁ। ଉଠେ ଉଠେ।
ଆ କି କରିବି? ଆଉ ଉଠି ପାରୁଛି କି?
କଣ ହେଇଛି?
ବସିବେଳେ ମୁଦା ଯାଉଛି, ସିଧା ଯାଉଛି।
ଠିଆ ହେଲେ ହେଲେ ଉଠେ ଉଠେ।
ରାଣ୍ଡର ଯୋଉ ମତେ ନ ରଖିଥିଲ ଝିଅ,
ତତେ ନେଇକି ସେଇଠି କୋଉଠି ରଖିଲ? ଜାଗା ନାହିଁ, ଉଠେ।
ଜାଗା ନାହିଁ ନା, ସେଥିଲାଗି ଗଲା ତ ମାଘ ମାସ ଯାଇଛି ଯେ ଯମରାଜା ମତେ ବାଉଡ଼େଇ ଦେଇଥିଲା।
ଉଠେ ଉଠେ।
ଆଉ ଉଠି ପାରୁଛି ନା, ବସି ପାରୁଛି ନା, ଚାଲି ପାରୁଛି ନା, ବୁଲି ପାରୁଛି।
ହଁ।
ଯା ମୋର କଷଟ ମୋର ମା ଭଉଣୀ କି ନାହିଁ।
ହଁ, ଉଠେ ଉଠେ।
ସେ ତୁଣ୍ଡ ହଉନି ଏ ପ୍ରଧାନ ମାଷ୍ଟର।
ପାଟିରେ କହିଦେ।
ହେ ଭଗବାନ,
ହଁ।
କି ଦଣ୍ଡଲ ମା, ଅବସ୍ଥା ଭଲ ନାହିଁ ମୋର। କି ବେଇଲ ରାଣୀ ମା,
ଇଏ ମା, ଇଏ କି ଅବତାର ଲୋ ମା ତୋର?
ମୋର ଏକ ଅବତାର, ତମର ଅବତାର ନାହିଁ। ତମର ଯୋଉ ଅବତାର ମୋର ସେ ଅବତାର।
ମା, ତୋର ତ ଗଣେଶ ଅବତାର ହେଇଛି, ଚାନ୍ଦପୁର ମେନ୍ ଛକରେ ବସାଇ ଦେବେ ତତେ। ଆଉ
ପିଣ୍ଟୁ ଭାଇନା ମତେ ଡାକିଲେ କି?
ତତେ ନାଇଲେ ତତେ ଡାକୁନତି, ତତେ କ୍ୟାମେରା ଦେଖାଉଛନ୍ତି।
କିଏ ଡାକିଲେ ମତେ? ତମେ ଡାକିଲେ ଭାଇନା ମତେ? କିଏ ଡାକିଲେ ମତେ?
ଉପରେ ପଡି ଯାଇକି ଉପରେ ପଡିନାଲ ତ।
ଉପରେ ପଡି ଯାଉଛି।
ଇଆଡେ ଆସେ।
ଏ ଚାନ୍ଦପୁର ଗାଁରେ କିଏ କହୁଛୁ କହୁ?
ତତେ କିଏ କହିବ କି?
ହଁ, ଏଡ ଗାଁରେ କିଏ କହୁଛୁ କହୁ?
ହଁ,
ତମେ ଡାକିଲେ ଭାଇନା?
ତତେ ବାଳୁଙ୍ଗା ପିଲା ଏକା ଡାକିବ, ଆଉ କିଏ ଡାକିବନି।
ହଁ, ନା କିଏ ଡାକିଲେ ମତେ?
ହଁ ହଁ।
କିଏ ମତେ ଏକଲା ପଚାରୁନ? ନା ନା, ମତେ ଏକଲା ପଚାରୁନ, ମୁଁ ନାଇଁ କରୁଛି। ଏବେ ଡାକିଲେ ଲୋକ କି ବୋଲିବେ? ଏ ମା ଇଏ ସେତାର ଥିଲି ମତେ କହିଦେବେନି।
ହଁ ଲୋ ସଳକ ସତୀ, ଇଆଡେ।
ହଁ, ମୁଁ ଭିତରେ ଭିତରେ ଉପରେ ଉପରେ ଲୋକ ନାହିଁ ମୁଁ।
ଏ ଦାସୀ,
ଆ
ହଁ।
ମୋ ଗର୍ଭକୁ ହେଲାଣି 7 ମାସ।
ଏ ମା, 7 ମାସ ହେଲାନି?
ହଁ,
ତାହେଲେ ମତେ ଆଗରୁ ବାର୍ତ୍ତା ଦେଲେନି, ଘରୁ କିଏ ନେଇ ଯାଇଥାନ୍ତି?
କଣ ଆଣିଥା ତୁ?
ବଣ୍ଡାଲେ 5 ଆଣି ଦେଇଥାନ୍ତି,
ମା, ବାସନା ହେଇଯିବ 5 ଟଙ୍କାର ଆଣିଲେ।
ନହେଲେ ଗମଚନା ପକୁଡ଼ି।
ଏଇ ଗମଚୁନାରେ ପକୁଡ଼ି କିଏ କରୁଛି? ତୋର ବୋପା କାଳେ ଖାଇଛୁ?
ହଉନି ଭାଇନା, ହଉନି ନା ଝିଲାପି ଆଣି ଦେଇଥାନ୍ତି, 5 ଟଙ୍କାର ଖାଇଥାନ୍ତା।
ହଉଛି। ହଁ, ମୁଁ ଯାହା କହିବି ତୁ ଆଣିଦେବୁ, ତୋ ମନ ଇଚ୍ଛା ଆଣିଲେ ମୁଁ ଖାଇବିନି।
ତମେ ଯାହା କହିବ
ହଁ
ହଁ।
କହିଲେ ଆଣିଦେବି।
ହଁ ହଁ, 13 ଜିଲ୍ଲା ଖାଇବି।
ହଉ, କଣ ଏ ମା ରାଣ୍ଡର ପିଲା, ମୁଁ ରାଣ୍ଡ କେଣେ ନ ମଲି ଭାଇନା।
ହଁ।
ଏ ରାଣ୍ଡର ପିଲା କହୁଛି 13 ଜିଲ୍ଲା ଖାଇବି। ଆଉ 13 ଜିଲ୍ଲା ଖାଇଲେ ଆମେ କୋଉଠି ରହିବୁ?
ନାଇଁ ନାଇଁ, 13 ଜିଲ୍ଲା ମଧ୍ୟରେ କୋଉ ଜିଲ୍ଲାରେ କଣ ସ୍ୱାଦ ତୁ ଜାଣିଛୁ ନା?
ହଁ, ଓ କୋଉ ଜିଲ୍ଲାରେ କୋଉ ସ୍ୱାଦ ଆଉ କହିଲା ମୁଁ ଜାଣିବି ନା?
ହଁ ହଁ, ଆମ 13 ଜିଲ୍ଲାକୁ ତୁ ଯିବୁ, ସବୁ ସାମଗ୍ରୀ ଧରି ଚାଲି ଆସିବୁ।
ହଁ, ପ୍ରଥମରେ କୋଉ ଜିଲ୍ଲାକୁ ଯିବି?
ତାହେଲେ କହୁଛି ଶୁଣେ।
ହଁ, ହଉ।
ଏଥୁ ଅନନ୍ତରେ ସୁଜନ ଶୁଣ ଅପୂର୍ବ ରସ,
ହେ
ରାଣୀ କହୁଅଛି ଦାସୀ ମୋର ଗର୍ଭ ଅଳସ।
ରାଣୀ କହୁଛନ୍ତି ଦାସୀ ମୋର ଗର୍ଭ ଅଳସ। ରାଣୀ କହୁଛନ୍ତି ଦାସୀ ମୋର ଗର୍ଭ ଅଳସ।
ଏ ଦାସୀ, ତାହେଲେ ମୋ 7 ମାସ ଗର୍ଭରେ ମୁଁ ସ୍ୱାଦ ଖାଇବି।
ଓ କଣ ସ୍ୱାଦ ଖାଇବ?
ବାଲେଶ୍ୱର ଲସି ରାବିଡ଼ି, ମୟୂରଭଞ୍ଜ ନଡ଼ିଆ ମୁଢ଼ି,
ବାଲେଶ୍ୱର
ଲସି ରାବିଡ଼ି ମୟୂରଭଞ୍ଜ ନଡ଼ିଆ ମୁଢ଼ି,
ଢେଙ୍କାନାଳ ବରା କଟକ କାକରା,
ଢେଙ୍କାନାଳ ବରା କଟକ କାକରା,
ଢେଙ୍କାନାଳ ବରା କଟକ କାକରା,
ଢେଙ୍କାନାଳ ବରା କଟକ କାକରା,
ଏ ପୁରୀ ପ୍ରସାଦରେ ରହିଲା ମନ ଦାସୀ ମୋର ଲୋ।
ରହିଲା ମନ ଯାଇ ଆଣ।
ତାକୁ ଦିଅ ବାହନ ଦିଅ ବାହନ ଦାସୀ ମୋର ଲୋ।
କଣ ଖାଇବ?
ଏ ଦାସୀ, ବାଲେଶ୍ୱର ଲସି ରାବିଡ଼ି ଆଣିଦେବୁ।
ଲସି ରାବିଡ଼ି ଆଣିଦେବି।
ହଁ ହଁ।
ରାଣୀମା ମନ କରୁଛି 7 ମାସ ଗର୍ଭରେ ଆଣିକି ଦେବି। କେତେ ଖାଇବ? ଖାଉନ, ଗୁଲଗୁଲିଆ ହେବ, ମିଠା ଲାଗିବ, ପାଟି ମିଠା ଲାଗିବ। କୁର୍ମି ହେଇଯିବ ପିଲାକୁ, ପିଲାକୁ କୁର୍ମି ହେଇଯିବ।
ହଁ।
ଆ ଦାସୀ, ଆଉ କଣ ଆଣି ଜାଣିଛୁ ନା?
ଆଉ କଣ ଆଣିବି?
ପୁରୀ ଅବଡ଼ା ଟିକେ ଆଣିଦେବୁ।
ପୁରୀ ଅବଡ଼ା।
ହଁ ହଁ।
ଏ ମା, କେଡେ ମନ କଲେ ଲୋ ମା। ଏ ମାସି ଅବଡ଼ା ଖାଆନି।
କି?
ମା, ସେ ଜଗନ୍ନାଥ ପ୍ରସାଦ ଯଦି ଖାଇବ,
ହଁ,
ହଁ।
ଗର୍ଭରେ ଛାଡି ଅଛି, ସେ ପିଲା ରାଖି ବଡ ବଡ ଚକା ନୟନ ବୁଲେଇବ। ହେ ରେ ଢେଲା ପଦିଆ ବୋଲେ ପିଲାଟାକୁ।
କହିଲ ଏ ଅବଡ଼ା ଖାଇଲେ ପିଲା ରାକ୍ଷୀ ବଡ଼ ହେଇଯିବ।
ଅବଡ଼ା ଖାଆନି, ଆଉ ପତା ପଡିବନି, ପତା ପଡିବନି।
ହଁ ହଁ, ଆଉ ଢେଙ୍କାନାଳରୁ କାକରା ଆଣିମୁ।
ଢେଙ୍କାନାଳ ବରା ପିଠା।
ହଁ ହଁ
ହଁ,
ବରା ପିଠା 10 ପଟ ଆଣିଦେବି, କେତେ ଖାବେ ଖାଉନ, ଆଣିକି ଦେବି, 10 ପଟ ଦେବି।
ହଁ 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 ଦାସୀ, ଆଉ କୋଉ ଜିଲ୍ଲାକୁ ଯିବୁ?
ହଁ, ଆଉ କୋଉଠି ଯିବି?
ଗଞ୍ଜାମ ଜିଲ୍ଲାକୁ ଯିବୁ।
ଆମେ ଇଏ ତ ଗଞ୍ଜାମ କୋଉଠି ଯିବି?
ଗଞ୍ଜାମର ଚାରୁ ଜସାଲା, କଳାହାଣ୍ଡି ମାଂସ ପସରା,
ଗଞ୍ଜାମର ଚାରୁ ଚସରା, କଳାହାଣ୍ଡି ମାଂସ ପସରା,
କୋରାପୁଟ ଖଇ କେନ୍ଦୁଝର ଦହି,
କୋରାପୁଟ ଖଇ କେନ୍ଦୁଝର ଦହି,
ହଁ କୋରାପୁଟ ଖଇ କେନ୍ଦୁଝର ଦହି,
କୋରାପୁଟ ଖଇ କେନ୍ଦୁଝର ଦହି,
ସ୍ୱାଦ ଖାଇବାରେ ବଳିଛି ମନ ଦାସୀ ମୋର ଲୋ।
ଦାସୀ ମରଲ ଆଣି ଦିଅ ବାହନ, ଦିଅ ବାହନ ଦାସୀ ମରଲ, ଆଣି ଦିଅ ବାହନ, ଦିଅ ବାହନ ଦାସୀ ମରଲ।
ଏ ଦାସୀ, ଆମ ଗଞ୍ଜାମ ଜିଲ୍ଲାର ଫେମସ ଜାଣିଛୁ ନା?
ଆ କଣ
ହଁ
ଆମ୍ବିଳ।
ଏମା ତେନ୍ତୁଳି ଆମ୍ବିଳା କି?
ହଁ ହଁ
ଏମା ସେ ତେନ୍ତୁଳି ଆମ୍ବିଳା ଖାନି।
ହଁ,
ଯଦି ତେନ୍ତୁଳି ଆମ୍ବିଳା ଖାଇବ, ଗର୍ଭ ଛୁଆଟି ଅଛି, ସେ ପିଲାଟା କାଶ ରସ ଧରିଦବ, ଆରଛୁ ଆରଛୁ, ପିଲାଟା କାଶି କାଶି ଅନ୍ଧ ଦୁରିଆ ହେଇଯିବ,
କହିଲ ଆମ୍ବିଳ ଖାଇଲେ ପିଲାକୁ ଥଣ୍ଡା ହେଇଯିବ।
ପିଲା ଖାଲି ଛିଙ୍କିବ, ଖାଇବନି, ଦବାନି।
ଓହୋ, ସତେ କି?
ହଁ,
ହଁ
ଆଉ କଣ ଆଣିବୁ ଜାଣିଛୁ ନା?
ଆଉ କୋଉଠି
କୋରାପୁଟର ଖଇ ଦହି ଆଣିଦେବୁ।
ଦହି ପଖାଳ ଖାଇବ?
ହଁ, ଦହି ପଖାଳ,
ହଁ ହଁ,
ଏ ମା, କେଡ଼େ ମନ କରୁଥିଲ ମା, ଦହି ପଖାଳ ଖାଇବନି। ହଁ, ଯଦି ଏ ମା ରାଣୀ ମା ଯଦି ଦହି ପଖାଳ ଖାଇବେ, ଗର୍ଭ ଛୁଆଟି ଅଛି, ସେ ପିଲା କଣ ହବ? ନାକୁ ସିଙ୍ଗାଣି ଫଟ ଫଟ ଭଇମ। ହଁ, ସିଙ୍ଗାଣି ଭଇବ, ଥଣ୍ଡା ହେଇଯିବ।
ସିଙ୍ଗାଣି ବୋଇବ। ସତେ? ଏ ଦାସୀ, ଆଉ କୋଉ ଜିଲ୍ଲାକୁ ଯିବୁ?
ଆ ମା, ମୋର ପାଟି ଲାଳ ହୋଇଯାଉଛି ଲୋ, ମୋର ପାଟି ଲାଳ ହୋଇଯାଉଛି।
ଆ କି ତୋର କଣ ହେଇଛି କି?
କି ତମର କେତେ ମାସ କି?
7 ମାସ।
ମୋର 11 ବାହାର ଚାଲୁଛି।
ଇମା, ଡେଟ୍ ଓଭର ହେଇଗଲା, 12 ମାସ କାର ହଉଛି।
ଏ ମା, ମୁଁ ପୁନେ ଗନ୍ଧ କରୁଛି, ଡେଟ୍ ଓଭର ଗଲା ଭାଇନା, ପୁନେ ଗନ୍ଧ କରୁଛି ମୁଁ।
ହ୍ୟାଲୋ, ଏଇ ଏବେ ଯୋ ଗଲା ପୁନେଇକି ଆସିଲା ପୁନେଇ କେତେ ହବ?
12 ପୁର୍ଯ୍ୟ 13 ଚାଲିବ, 13 ପୁର୍ଯ୍ୟ 14 ଚାଲିବ।
ଇମା, ତୋର ଫିକ୍ସ ହେଇଛି, ଖାଲି ହବନି କେତେବେଳେ ଆଉ।
ହଁ, ମୁଁ ପୁନେ ଗନ୍ଧ କରୁଛି, ମୋର ଡେଟ୍ ଓଭର ହେଇଯାଉଛି।
ଏ ଦାସୀ,
ହଁ,
ହଁ
ଆଉ କୋଉ ଜିଲ୍ଲାକୁ ଯିବୁ?
ରାଣ୍ଡର ପିଲା କେତେ ମନ କରୁଥିଲେ ମା, ଏତେ ପିଲା ଜନ୍ମ କଲି, ବଡ଼ବାପା ଦିନେ ଖାଇଛି।
କେତେଟା ଲୋ ତୋର ପିଲା?
ହଁ ନା, ବଡ଼ବାପାକୁ କହୁଛି, ତମେ ଜାଣିନ, ଯୋଉ ଶିଶୁ ମନ୍ଦିର ଗାଡ଼ିରେ ପିଲାଟା ଯାଉନ୍ତି, ଆସ ପିଲା ମୋର
କେତେଟା ତୋର ପିଲା? ନାଇଁ ତ। ହଁ, ଏ ଯୋଉ ଚାନ୍ଦପୁର ଢେପୁକୁ ଆଉଛନ୍ତି ଟେମ୍ପୁରେ ଯେତିକି ପିଲା ସବୁ ତୋର କି?
ଆସ ପିଲା ମୋର ଆଗା ନା
ଚାନ୍ଦପୁର ଗାଁ କୁଠରେ ତେଲିମଣ ତତେ କୁଠରେ ରଖିଦେଇଥିଲେ କି?
କି କାହାର ମାଇପ ଆଜି ମତେ କୋଉଠି ରଖିଦେବେ?
ଏ ଦାସୀ,
କାହାର ମାଇପ ନାହିଁ।
ହଁ,
ବଲାଙ୍ଗୀର ଶାଳ ଉଖୁଡା, ଫୁଲବାଣୀ ବମ୍ବେଇ ଖଡା,
ଆ ବଲାଙ୍ଗୀର
ସାରୁ କୁଡ଼ା,
ଫୁଲବାଣୀ ବମ୍ବେଇ ଖଣ୍ଡା
ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼,
ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼,
ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼,
ସୁନ୍ଦରଗଡ଼ର ନଡ଼ିଆ ପାମ୍ପଡ଼,
ସମଲାଇ ଶାଗ ଭଜାରେ ମନ ଦାସୀ ମୋର ଲୋ।
ବଜାରେ ମନ
ଆଣି ଦିଅ ବାହନ, ଦିଅ ବାହନ ଦାସୀ ମରଲ, ଆଣି ଦିଅ ବାହନ, ଦିଅ ବାହନ ଦାସୀ ମରଲ।
କିରେ ବାଡ଼ି ଖିଆ, ବାଡ଼ି ଖିଆ ଆଖି ମାରୁଛୁ
ଏ ଦାସୀ, ହଁ, ତୋର ଯୋଉ ସୁନ୍ଦର ରହିଛୁ ଲୋ,
କିରେ? ଗାତ ବୋଲା ଜଗନି ଖିଆ, ତମ୍ପା ମୁହାଁ ବରୁଗିଆ
ଏଇ ଥୁବଣା ଫଟା
ଆଖି ମାରୁଛି।
ତୋର ଯୋଉ ସୁନ୍ଦର ଦେଖିକିରି ଆଖି ମାରୁଛନ୍ତି ଇଆଡ଼ା।
ହଁ, ସେମିତି ପିଲା ନାହିଁ, ମୁଁ ବୁଝିଲି ଭାଇ, ବୁଝିପାରିଲି, ସେମିତି ପିଲା ନାହିଁ।
ହଁ, ଏ ଦାସୀ, ଦାସୀ ଲୋ।
କିଏ କହୁଛୁ କହୁ, ମତେ ଡାକିଲ?
ହଁ, ତତେ ସମସ୍ତେ ଡାକୁଛନ୍ତି।
ହଁ,
ଏ ଦାସୀ, ଆଉ କଣ ଆଣିବୁ ଜାଣିଛୁ ନା?
ଆଉ କଣ ତଳକିଆ ନା ଉପର କିଆରି କଣ ପଡିଥିବ?
ତରକାରୀ ଟିକେ ଆଣିଦଉନା। ତରକାରୀ ଲ, ଆଳୁ ସାରୁ ବଡି ବାଇଗଣ କଦଳୀର ମହୁର, ଘଣ୍ଟା ତରକାରୀ ଖାଇବି ମନ ବଳିଛି ମୋର।
ସେଥିରେ କଣ ପଡିଥିବ?
ଆଳୁ ସାରୁ ବଡି ବାଇଗଣ ପକେଇ ତରକାରୀ କରିକି ଆଣିଦବୁ।
କଞ୍ଚା ଲଙ୍କା ପଡିଥିବ, କଞ୍ଚା କଦଳୀ ପଡିଥିବ, କେରାଣୀ ମାଛ ପଡିଥିବ, ଚେଙ୍ଗା ମାଛ ପଡିଥିବ।
ଆଉ ହଁ, ଇମା ହଇଲ
ବାମଣ ବେଗକୁ ପଡୁଥିବ, କୁମୁଟି ମୁଣା ଆଣିଥିବ,
ଏରେ ବଡ଼ ରୁଗିଆ, ଏରେ ଗାତ ପଶା ତମ୍ପା ମୁହାଁ ବାଡି ଖିଆ।
ଥୁବଣଟା ଫଟେଇ ଦେବି ରେ ଝିଅ।
କୋଉଠି ମୁଣା ଅଛି କିରେ ବାଡି ଖିଆ?
ହଁ, ଅଛି ଅଛି।
କୋଉଠି ମୁଣା ଅଛି? ଅଛି କିରେ?
ହଁ,
ହଇଲ, କୁମୁଟି ବୁଣା ମାଛ ଅଛି ଲୋ।
ତୋର ମାଇପ ଖାଇଥିବ ରେ ବଡ଼ ରୁଗିଆ, ତୋର ମାଇପ ଖାଇଥିବ
ଥୁବୁଣଟା ଉଠିବି ନା
ଏ ଦାସୀ,
ବାଡି ଖିଆ।
ଏ ଦାସୀ,
କି କରିଦେବୁ?
ଟେକି ଛେଚି ଏକାଥରେ। ଆଁ, କି କରିବି?
କି କରିଦେବୁ? କି କରିଦେବୁ? କି କରିଦେବୁ? ଉଠସା ମାରିପାରିବୁନୁ ରେ ବାଡି ଖିଆ, ଉଠସା ମାରିପାରିବୁନୁ। ଏରେ ବଡ଼ ଖିଆ, ଏରେ ବାଡି ଖିଆ, ଏରେ ଗାତ ବସା ବାଡି ଖିଆ, ଉପରେ ହାତ ପକଉଛୁ ରେ ବାଡି ଖିଆ,
ତୁ ହଲ ହଲ ଅଛୁ, ତତେ କିଏ ଦୁଶୁନି କିଲୋ? ଆଁ,
ଏରେ କାମ୍ପ ବଡ଼ ରୁଗିଆ, ପଛ ବୋଲା
ହଁ,
ଏ ଗାତ ବସା ଡାକିନି, ଏ ବାଡ଼ିଖିଆ ମୋର ଗୋସା ଢୁକାଇଥିଲା।
ଯୋ ସୁନ୍ଦର।
ତୁ ତ କେଣ ଉତରା ରୁଗିଆ
ନାଇଁ ନାଇଁ, ତୋର ଯୋଉ ସୁନ୍ଦରପଣ ଦେଖିକିରି ତୋର ପଛ ଛାଡୁନି ମୁଁ ଆଉ।
କି ତୋର ଭଉଣୀ ଅପେକ୍ଷା ନାଇଁ କିରା ବାଡ଼ିଖିଆ?
ଏ
ଏଇଲ ମା ଭଉଣୀ ନା ଭଉଣୀ ମାଇ ପ୍ରକାର ଅଛି କିଲୋ?
ବାଡ଼ିଖିଆ ବାଡ଼ିଖିଆ,
ଏଇଲ ନାଇଟଟା ପକାଲ ରାଣ୍ଡର ପିଲା ସାଡେ ତ ମୋବାଇଲ ରେକର୍ଡିଂ ଚାଲିଛି, ନାଇଟଟା ସାଡେ ଉଠଉଛୁ ଯେ ଇଆଡ଼େ ଆସେ।
ମୋର ଜ୍ଞାନ ରହୁଛି କି?
ଆଉ କେ ନାଇଟୁ ପିନ୍ଧି ବଇନି ତୁ ଆଗା ବଇଥିଲ ଉପରୁ ଟେକି ଦଉଛୁ ଯେ।
ମୋର ଜ୍ଞାନ ରହୁଛି କି?
ଅଜ୍ଞାନ ହେଉଛି ଲୋ ଝିଅ, ଇଆଡ଼େ ଆସେ।
ବାଡ଼ିଖିଆ ମଲା କେସ କହିବି ରେ ବାଡ଼ିଖିଆ।
ଗନ୍ଧିଆ ହେଇଯିବ, ଗନ୍ଧିଆ ହେଇଯିବ ଲୋ।
ନା ରେପ କେସ ପକେଇବି? ମୋର ନାଇଟ୍ ଥିଲା, ମୋର ବିଳାସ ଥିଲା କହିବି ରେ ବାଡ଼ିଖିଆ।
ହଁ, ଥୋଇଦେବି ଏକାଥରେ।
ଏରେ କାପ ବଡୁଖିଆ,
ଏ ରେ ସେ ନାଇଟୁ ପକାଲ।
ମୋର ଜ୍ଞାନ ରହୁଛି କି?
ଅଜ୍ଞାନ ହେଇକି ନାଇଟୁ ଟେକି ଦଉଛି।
ମୋର ଜ୍ଞାନ ରହୁଛି କି?
ଅଜ୍ଞାନ ହେଉଛି ଲୋ ଝିଅ, ଇଆଡ଼େ ଆସେ।
ଏରେ ବାଡ଼ିଖିଆ ଲାଗିବୁ କି?
ଏଇ ଲାଗିବି।
ଆରେ ବଡି ବାଡ଼ିଖିଆ ତ 15 ପୋତି ଦେବି ଆଜି, ଆଉ ନହେଲେ ନଦୀରେ ପୋତି ଦେବି।
ଆଲ।
ଲାଗିବୁ କି?
ଆଲ ଲାଗିବି। ଏଡା।
ପୋତି ଦେବି ବନ୍ଧରେ ଆଜି। ଲାଗିବୁ କି?
ଲାଗିବି। ଆ ଏଡା।
ଆରେ ବାଡ଼ିଖିଆ, ନଦୀ ତ ପୋତି ଦେବି ଆଜି।
ଏଡା ହେଲା।
ଡାକିଲେ ମତେ ମାମୁଁ।
କାକର ହେଇଗଲା, ଆଉ କାକର ହେଇଗଲାଣି କି?
ନା ତୁ ଏମିତି ରାଗିଲେ ମୁଁ କାହାକୁ ଧରି ଘର କରିବି ଗୋ ମାମୁଁ?
ହେଲା, କେତେ ଲୋକ ଅଛନ୍ତି, କାହା ଗଲେ ଧରିକି ଯା।
ସେମାନଙ୍କୁ ଭିତରେ ଭିତରେ ଭଲ ପାଉଛି।
ଭଲ ପାଉଛୁ, ଯାଉନୁ।
ମାମୁଁ, ତତେ ନେଇ ମୋର ଦିନ ସରିବ, ମତେ ନେଇ ତୋ ଦିନ ସରିବ।
ବାহ।
ମାମୁଁ, ଆଜି ସକାଳ 8ଟା ଛତ୍ରପୁର ପଳେଇ ଯାଇଥିଲୁ ପାଲା ଭାଙ୍ଗିକି, କିଛି ଖାଇଥିବୁ କି ଦେବି ମାମୁଁ?
ଭାଞ୍ଜି କିଲ। ହଁ, ନାଇଁ ମାମୁ।
ଏରେ ବାଡ଼ି ଖିଆ, ଏରେ ଗାତ ବସା, କୋଉ କୋଉ ମାରୁଛୁ କିରେ ବାଡ଼ି ଖିଆ? ଏରେ ତମ୍ପା ମୁହଁ ବାଡ଼ି ଖିଆ, କୋଉ କୋଉ ମାରୁଛୁ? ଏରେ ବାଡ଼ି ଖିଆ, ଗାତ ବସା, ମାରେ ରେ ବାଡ଼ି ଖିଆ,
ଏଇ ହଇଲ ଝିଅଟା ହେଇକି ଗୋଟେ ପୁଅ ପିଲା ଉପରକୁ ଯାଉଛୁ କିଲୋ?
ମାରେ ଗଗିରି ଖିଆ।
ଆରେ ହେଇ ତା ଉପରକୁ ଯାଉନା, ଭଲ ନାଇଁ ତି।
ମାରିବା ଲୋକ ବଡ଼ ନାହିଁ, ସହିବା ଲୋକ ବଡ଼ ରେ ବାଡ଼ି।
ଏଇ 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 ଉଠିବୁ ନା ନାଇଁ ଯେ? ରାଣ୍ଡ ପିଲା ମାରିବା ଲୋକ ବଡ ନାଇଁ ଲୋ, ସହିବା ଲୋକ ସହୁନା ଏଠି।
ସହ୍ୟ କରିବା ଲୋକ
ସହ୍ୟ କରିବା ବୋଲେ ଶୋଇ ପଡୁଛ କି ଡେଙ୍ଗେ ଡେଙ୍ଗେ?
ଆଉ କିଏ ଜାଣିଛି ଭାଇନା, ଶହିବାରେ ମୁଁ ଶୋଇ ପଡୁଛି ନା
ନାଇଁ ଲୋ, ମାରିବା ଲୋକ ବଡ ନାଇଁ, ସହିବାର ମାନେ ଯିଏ ସହ୍ୟ କରୁଛି ସିଏ ହେଲା ବଡ।
ସହ୍ୟ କରିବା ଲୋକ ଆଉ କିଏ ଜାଣିଛି, ଶହିବାରେ ମୁଁ ଶୋଇ ପଡୁଛି।
ହଁ, ଘରକୁ ଯା ଶୋଇ ପଡିବୁ, ଉଡ଼ିଆ କି ଡେଙ୍ଗେ ଡେଙ୍ଗେ ଶୋଇ ପଡୁଛି।
ମତେ ଡାକିଲ?
ଏ ଦାସୀ, ଆଉ କଣ ଆଣିବୁ ଜାଣିଛୁ ନା?
ଆଉ କଣ?
ଚକୁଳି ଖାଇବି।
ଚକୁଳି କେମିତି ରହିଥିବ?
ହଁ, ତାଳ ବରା ତାଳ ଚକୁଳି ବାସି ହେଲେ ସୁଆଦ, ତାହା ସଙ୍ଗେ ପଡିଥିବ ଲୋ ଦାସୀ ଅରୁଆ ଖୁଦ।
ଖା ଗୋ ରାଣୀମା ଖା।
ହଁ ହଁ, ଆଉ ଦାସୀ କଣ ଆଣିବୁ ଜାଣିଛୁ ନା?
ଏତିକି ନା? ଆଉ କଣ?
ଶାଗ।
ଶାଗ, ଶାଗ ଭଜା ଖାଇଲେ ଭଲ।
ହଁ, ଲେଉଟିଆ ଶାଗ ଭାଜିବୁ, ଆମ୍ବୁଲ ପକେଇ ଡାଲି କରିବୁ ବଉଳ ଲୋ, ଯାଇ ମୋ ପାଇଁ ପୁଣି ଆଣିବୁ ବଉଳ ଲୋ।
ଯାଇ ମୋ ପାଇଁ ତୋଳି ଆଣିବୁ ବଉଳାଲ, ଯାଇ ମୋ ପାଇଁ ତୋଳି ଆଣିବୁ ମକରାଲ।
ହଁ, ଶାଗ ଭଜା ଖାଇଲେ ଭଲ।
ହଁ ହଁ,
ମୋର ମାର ଗର୍ଭରେ ମୁଁ ଥିଲି ଯେ, ହଁ, ମୋର ମାର ପେଟରେ ମୁଁ ଥିଲି ଯେ,
ପେଟରେ କଲ।
ହଁ,
ମୋର ମା ସୁନସୁନିଆ ଶାଗ ଖାଇ ଦେଇଥିଲା।
ଆହା,
ମୋର ମୁଣ୍ଡର ବାଳ ଅଣ୍ଟା ତଳକୁ ପଡୁଥିଲା, ରାତି ଦରବାରୁ ମଝିରେ ମଝିରେ ଉପୁଡ଼ି ଯାଇଛି।
ହଁ, ଆହୁରି ଲମ୍ବି ଥିଲା।
ହଁ, ମୁଁ ଲେଉଟା ଶାଗ ଖାଉନି ନା।
ହଁ, ଆଉ କଣ ଖାଉଛୁ?
ମତେ ବାହାଘର କାମ ଦେଇଛି ରେ ରୁଗିଆ, ମତେ ବାହାଘର କାମ ଦେଇଛି।
ମୁଣ୍ଡା ଫଟେଇ ଦେବି ଲୋ ଝିଅ। ସେଥିପାଇଁ ଏକା ବାୟାଣୀ ଭଳିଆ ହଉଛୁ।
ହଁ, ମୁଁ ଲେଉଟା ଶାଗ ଖାଉନି,
ଆଁ, କିଏ ଆଉ ଦୁଶୁନି ନେ।
ହଁ,
ବାଳିଆ ମାଂସ ଖାଉନି, ମେଣ୍ଢା ମାଂସ ଖାଉନି ନା।
ହଁ ହଁ, କୁକୁର ମାଂସ ଖାଉନୁ?
ଏରେ ବାଡ଼ି ଖିଆ, ତୁ ଖାଉଛୁ କି ରେ?
ଖାଲ
ତୁ ଖାଉଛୁ କି?
ହଲ ଘୁଷୁରୀ ମାଂସ ଖା ଥାଉନୁ।
ହଁ,
ଘୁଷୁରି ଖାଲ।
ତୁ ବାଡ଼ି ଖିଆ, ବାଡ଼ି ଖିଆର ମୁହଁ କିଲ କୋସରା ମା ବୋଉ ରୁଗିଆ।
ଓ ତୋର କଷ୍ଟ ଆଉ ଅଛି କି ନା?
ଏ ଦାସୀ, ଏ ଦାସୀ, ଆଉ କଣ ଆଣିବୁ ଜାଣିଛୁ ନା?
ଆଉ କଣ?
ଆଉ କଣ ଖାଇବି? କୁଣ୍ଡା, କୁଣ୍ଡା ଖାଇବି।
କୁଣ୍ଡା, ସେ ଡଙ୍ଗା ଚାରି ମଡା ହେଇଛି, ଆସ।
ମା ନାଇଲୋ, ଡଙ୍ଗା କୁଣ୍ଡା ନାହିଁ।
ଆଉ କିଏ କୁଣ୍ଡା ଖାଇବ?
କାଣ୍ଡିଆ କୁଣ୍ଡା ଝାଡ଼ିବୁ, ଢେଙ୍କି ମୂଳେ ଯାଇ ପୁଣି ବସିବୁ ବଉଳ ଲୋ, ଯାଇ ମୋ ପାଇଁ ପୁଣି ଆଣିବୁ ବଉଳ ଲୋ।
ବଉଳାଲ, ଯାଇ ମୋ ପାଇଁ ତୋଳି ଆଣିବୁ ବଉଳାଲ, ଯାଇ ମୋ ପାଇଁ ତୋଳି ଆଣିବୁ ମକରାଲ।
ଯାଇ ମୋ ଏଇ ଗଳା ବଡ ମା, ଆମର ରାଣୀମାର କଥା ଶୁଣି କେବେ କୁଣ୍ଡା ଖୁଆ ଲାଗିବନି।
ହଁ,
ଯଦି କୁଣ୍ଡା ଖୁଆ ଲାଗିଯିବ, ରାତି ବେଲା ବେଙ୍ଗେ ଫୁଲା ଫୁଲି ଫୁଲି ମରିଯିବ।
ଆମ ରାଣୀମାର କଥା ଶୁଣିବନି।
ହେଲୋ, ଏ ସେ କୁଣ୍ଡା ନାଇଁ ଲୋ, ଏଇ କାଣ୍ଡିଆ କୁଣ୍ଡା ମାନେ ବିସ୍କେଟ ହଉଛି ଜାଣିଛୁ ନା?
ଆ କି କୁଣ୍ଡା? ହଁ, ସେ କୁଣ୍ଡା ଏତିକି ଆଉ ଖାନି, ଏତିକି ହେଇଥାଉ।
ସେ କୁଣ୍ଡା। ହଁ ହଁ, ପାଲିସ କୁଣ୍ଡାଟା ଆଣିବୁ। ହଁ, ଆଉ କଣ ଖାଇବି?
ଆଉ କଣ?
ସିଂହ ଥିବା ଘୋଡ଼ା ଖାଇବି।
ଏ ମା ରାଣ୍ଡର ପିଲା ପୁଟଟା ଫାଟିକି ବାହାରି ପଡିବ ଗୋ।
ହଁ
ରାଣ୍ଡର ପିଲା କେତେ ମନେ କରୁଥିଲେ ମା, ସିଂହ ଥିବା ଘୋଡ଼ା ଖାଇଲେ ହବ?
ହଁ ହଁ।
ମାସ
ମାସ ଦିବସ ହେଇଥିବ, ପିଲା ନେସିକି ବାହାରି ପଡିବ।
ସିଂହ ଥିବା ଘୋଡ଼ା ଖାଇବି ମନ ବଳିଛି ମୋର, ପାଚିଲା ବାଳିଆ ଦାସିଲ ଯାଇ ଆଣ ସତ୍ୱର।
ପାଚଲା ବାଳିଆ ଯାଇଲ ଦାସୀ ଆଣ ସତର, ପାଚଲା ବାଳିଆ ଯାଇଲ ଦାସୀ ଆଣ ସତର।
ଏ ମାଛି ଗୁଡ଼ି ମାଛ ଖାଉନ?
ଚିଙ୍ଗୁଡ଼ି ମାଛ ଖାଇଲେ କଣ ହବ କି?
ଆ ପିଲା ଜନ୍ମ ହେଲେ ବାଳ ବଳ ହବ।
ନାଇଁ ଲୋ, ଚିଙ୍ଗୁଡ଼ି ମାଛ ନାହିଁ।
ହଁ,
ହଁ
ପାଚିଲା ବାଳିଆ ବୋଲେ ଚିଙ୍ଗୁଡ଼ି ମାଛ ନାହିଁ, ମାଗୁର ମାଛ ଆମ୍ବୁଲ ବେସର କରିକି ଆଣିବ।
ଆଉ କଣ? ବାহ, ରାଣ୍ଡର ପିଲା କେତେ ମନେ କରୁଥିଲେ ମା।
ହଁ ହଁ।
ଆ କାବା ଲାଗୁଛି ନା?
ଡାବା ଭିତରେ ପଇସା।
ଗୁଡୁ ଗୁଡୁ ହେଇଯିବି, ଗୁଡୁ ଗୁଡୁ ହେବି।
ସୁଆଦ ଖାଇଣ ନାରୀ ଯେ ମନ ଆନନ୍ଦ ହେଲା।
ରାଜ ଦରବାରେ ରହିନ ନାରୀ ଦିନ କାଟିଲା।
ଦରବାରେ ରହିଣ ରାଣୀ ଦିନ କାଟିଲା, ରାଜ ଦରବାରେ ରହିଣ ରାଣୀ ଦିନ କାଟିଲା।
10 ମାସ 10 ଦିନ ଯେ ପୂର୍ଣ୍ଣ ହେଲା କତହିଁ, ଗର୍ଭର ଯନ୍ତ୍ରଣା ନାରୀ ଯେ ତହୁଁ ସହି ନ ପାରି। ଧନରେ ସପ୍ତମ ମାସରେ ସ୍ୱାଦ ଭୋଜନ କଲେ କଳାବତୀ, ଲାଗିବ ଗଣ୍ଡ ଦୋଷ।
ହଁ ହଁ।
ଆଚ୍ଛା,
ଆଚ୍ଛା।
ଭାଲ ପଟେଲ ଗୀତଙ୍କ କର୍ମାନୁସାରେ
ଫଳ।
ଆଜ୍ଞା ସୁଶୀଳା ଯେତେ ଧନରେ ଏ କଳାବତୀର ଗର୍ଭ ଯେତେବେଳେ ଆଜ୍ଞା 10 ମାସ 10 ଦିନ ପୂର୍ଣ୍ଣ ହେଲା, ଏଣେ ମନ ଆନନ୍ଦ ହେଲା।
ହଁ ହଁ।
ନାରୀ ଦାସୀ ସଙ୍ଗତରେ ଆଜ୍ଞା ମନଟି ପ୍ରଫୁଲ୍ଲିତ କରାଇବା ପାଇଁ ସେ ଶବରପଲ୍ଲୀ ଗ୍ରାମରେ ଗୋଟିଏ ପୁଷ୍ପକ ଉଦ୍ୟାନ ରହିଛି, ନାମ ହେଲା ଆଜ୍ଞା ମଲ୍ଲି ବୃକ୍ଷ।
ଆଚ୍ଛା। ହଁ ହଁ ହଁ
ସେ ମଲ୍ଲି ବୃକ୍ଷ ମୂଳରେ ଏଣେ ସୁଗନ୍ଧ ଏଣେ ଆଘ୍ରାଣ କରିବା ପାଇଁ ସେଇ ମଲ୍ଲି ବଗିଚା ମୂଳରେ ଆଜ୍ଞା ନାରୀ ପ୍ରବେଶ ହେଲା।
ହଁ ହଁ
ଯେତେବେଳେ ପୁଷ୍ପକ ଉଦ୍ୟାନ ସେ ମଲ୍ଲି ବଗିଚାରେ ବସିଛି, ଏଠି ପ୍ରସବ କରିବ କିପରି?
ହଁ ହଁ। କିପରି?
ଲେଖିଲେ ଆମର ଯେ କି କଟକ ରେଭେନ୍ସା କଲେଜର ଭଗବାନ ପ୍ରିନ୍ସିପାଲ ପଦେ କଲମ କରିଛନ୍ତି, ନାରୀମାନେ କିପରି ପ୍ରସବ କରନ୍ତି।
ହଁ।
ଆରେ ଚତି ଚତୁରୀ ଚା